ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ଶପଥ ଗ୍ରହଣ ସମାରୋହ ଦିଲ୍ଲୀରେ ଚାଲିଥିବା ବେଳେ ଜାମ୍ମୁରେ ମାତା ବୈଷ୍ଣୋଦେବୀ ଦର୍ଶନ ପାଇଁ ଭକ୍ତଙ୍କ ଭରପୁର ବସ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ 10 ଜଣ ଭକ୍ତଙ୍କ ମୃତ୍ୟୁ ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା ଅନେକ ଭକ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିସହ ଆତଙ୍କବାଦୀଙ୍କ ସନ୍ଧାନରେ ଭାରତୀୟ ସେନା, CRPF, Jammu Kashmir police search operation ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଏହି ଆତଙ୍କବାଦୀ ଘଟଣା ଜାମ୍ମୁ କାଶ୍ମୀରର ରେସି ଅଞ୍ଚଳରେ ଘଟିଛି। ଶିବଖୋଦି ମନ୍ଦିର ଦର୍ଶନ ପରେ ଭକ୍ତମାନେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ବସ୍ ଯୋଗେ ଯାଉଥିଲେ। ବସ୍ ଜଙ୍ଗଲ ଅଞ୍ଚଳରେ ଯାଉଥିବା ମାତ୍ରେ ଆମ୍ବୁସରରେ ବସିଥିବା ଆତଙ୍କବାଦୀମାନେ ବସ୍ ଉପରେ ଶୀଘ୍ର ଗୁଳି ଚଳାଇବା ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ ଭୟଭୀତ ହୋଇ ବସ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ବସ୍ଟି ଖାଲରେ ପଡ଼ିଯାଇଥିଲା। କୁହାଯାଉଛି ଯେ ବସ୍ରେ ପ୍ରାୟ 50 ଜଣ ଭକ୍ତ ଥିଲେ। ଏହି ଆତଙ୍କବାଦୀ ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଭକ୍ତଙ୍କ ମୃତ୍ୟୁ ହେଉଥିବା ସୂଚନା ମିଳିଛି। ଏହି ଆତଙ୍କବାଦୀ ଘଟଣା ସମ୍ପର୍କରେ ଏସ୍ପି ମୋହିତା ଶର୍ମା କହିଛନ୍ତି ଯେ ଆତଙ୍କବାଦୀମାନେ ଶିବଖାଦିରୁ କାତ୍ରା ଯାଉଥିବା ଭକ୍ତଙ୍କ ବସ୍ ଉପରେ ଆକ୍ରମଣ କରିଥିଲେ। ଡ୍ରାଇଭର ନିୟନ୍ତ୍ରଣ ଛାଡ଼ିଥିବାରୁ ବସ୍ଟି ଖାଲରେ ପଡ଼ିଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଭକ୍ତଙ୍କ ମୃତ୍ୟୁ ଘଟିଛି ଏବଂ 32 ଜଣ ଭକ୍ତ ଆହତ ହୋଇଛନ୍ତି, ଯେଉଁମାନେ ରେସିର ନାରାୟଣ ଡାକ୍ତରଖାନା ଏବଂ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବସ୍ରେ ଯାତ୍ରା କରୁଥିବା ସମସ୍ତ ଭକ୍ତ ମୂଳତଃ ଉତ୍ତରପ୍ରଦେଶର। ଆତଙ୍କବାଦୀଙ୍କ ସନ୍ଧାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏଥିସହିତ ଘଟଣାସ୍ଥଳ ବିଷୟରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ, ସିଆରପିଏଫ୍, ଜାମ୍ମୁ କାଶ୍ମୀର ପୋଲିସ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆତଙ୍କବାଦୀଙ୍କ ଆକ୍ରମଣରେ ଆହତ ହୋଇଥିବା ସମସ୍ତ ଭକ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଆହୁରି ମଧ୍ୟ ଖବର ଅଛି ଯେ ଭକ୍ତଙ୍କ ବସ୍ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀ ଗୋଷ୍ଠୀ ସେହି ସମାନ ଗୋଷ୍ଠୀ ଯାହା ରାଜୌରୀ, ପୁଞ୍ଚ ଏବଂ ରେସିର ଉପର ଅଞ୍ଚଳରେ ଲୁଚି ରହିଛି। ଆତଙ୍କବାଦୀଙ୍କ ସନ୍ଧାନରେ ସୁରକ୍ଷା ବାହିନୀର ମିଳିତ ଦଳ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। Bureau report, the breaking news 24।